ଦୀପାବଳି ପରେ ବଢ଼ିଛି ପ୍ରଦୂଷଣ, ଏହାକୁ ନେଇ ରହିଛି ଆମର ଆଜିର ମିଡ୍ ଡେ ଆଲୋଚନା ପ୍ରଦୂଷଣ ଚିନ୍ତା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୁତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆପଣ ତ ଦେଖୁଥିଲେ ଆସିକି ସମୟ 12:30 ପରେ ହେଲାଣି, କିନ୍ତୁ ଦିଲ୍ଲୀରେ ଏବେ ବି କେମିତି ଧୁଆଁଳିଆ ପରିବେଶ ରହିଛି। କିନ୍ତୁ ତା ପୂର୍ବରୁ, ଦିଲ୍ଲୀ ପୂର୍ବରୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବାଣ ପାଇଁ କେବଳ ଯେ ଏୟାର ପଲ୍ୟୁସନ୍ ହେଉଛି ତା ନୁହେଁ, ମାଟି ପ୍ରଦୂଷଣ ହେଉଛି, ନଏଜ୍ ପଲ୍ୟୁସନ୍ ହେଉଛି, ୱାଟର ମଧ୍ୟ ପଲ୍ୟୁସନ୍ ହେଉଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସମସ୍ତେ ଏକଥା ଜାଣିଛନ୍ତି ଯେ ବାଣରୁ ପ୍ରଦୂଷଣ ହୁଏ, କିନ୍ତୁ ଏଇ ପ୍ରଦୂଷଣ କେତେ ମାତ୍ରାରେ ମଣିଷ ପାଇଁ ହଉ ବା ପରିବେଶ ପାଇଁ ହଉ, ସମସ୍ତେ ଜାଣିଛନ୍ତି କ୍ଷତିକାରକ, କିନ୍ତୁ କେତେ ହାର୍ମଫୁଲ୍?
ଦେଖନ୍ତୁ, ବାଣ ଫୁଟଉଛି ଏଇ ଯେଉଁ ଅକେଜନ୍ ପର୍ବପର୍ବାଣୀ ମାନଙ୍କରେ, ବିଶେଷତଃ ଦୀପାବଳି ଅବସରରେ। ଆମେ ଦୀପାବଳିକୁ ତ ପାଳନ କରିବା ଉଚିତ, ଆମର ଧାର୍ମିକ ଭାବନା ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି, ଆମର ସଂସ୍କୃତି ପରମ୍ପରା ସହିତ ଏସବୁ ସମ୍ପର୍କିତ ରହିଛି। କିନ୍ତୁ ସମୟକ୍ରମେ ଆଧୁନିକ ଯୁଗରେ ବାଣ ଫୁଟେଇବାକୁ ଏତେ ଅଧିକ ପରିମାଣର ଗୁରୁତ୍ୱ ଆମେ ଦେଲେଣି, ଆମର ଯେଉଁ ଧାର୍ମିକ ଭାବନା, ଯାହା ଯେମିତି ଶ୍ରାଦ୍ଧ ଅର୍ପଣ କରିବା କଥା, ଯାହା ଯାହା ସବୁ ରହିଛି, ହୁଏତ ଗୁରୁତ୍ୱ ସେଠୁ କମିଯାଉଛି, ବାଣ ଫୁଟେଇବା ଉପରେ ଅଧିକ ଆମେ ଆସ୍ତେ ଆସ୍ତେ ଆକର୍ଷିତ ହେଇଯାଉଛୁ, ଗୁରୁତ୍ୱ ପ୍ରଦାନ କରୁଛୁ। ଏତେ ପରିମାଣର ବାଣ ଫୁଟାଯାଉଛି କାହିଁକି? ସମୟକ୍ରମେ ଲୋକ ସଂଖ୍ୟା ବହୁତ ବଢ଼ିଗଲାଣି। ସବୁ ଲୋକ ତାଙ୍କ ଘରେ ଯଦି ବାଣ ଫୁଟେଇବେ, ଆଜିକା ଯୁଗରେ, ପୁରୁଣା ଯୁଗରେ ଯେଉଁ ବାଣ ଫୁଟା ଯାଉଥିଲା, ଆଜିକା ଯୁଗରେ ନୂଆ ପ୍ରକାର ବାଣ ବାହାରିଲାଣି, ଯେଉଁଥିରେ ବିଭିନ୍ନ ପ୍ରକାର ରଙ୍ଗ ସୃଷ୍ଟି ହେଇପାରିବ। ଏବଂ ଯଦି ଆମେ ସେଗୁଡ଼ିକର କେମିକାଲ କମ୍ପୋଜିସନ୍ ଦେଖିବା, କ'ଣ କ'ଣ ରାସାୟନିକ ପଦାର୍ଥ ଅଛି, ଅନେକ କ୍ଷତିକାରକ ପଦାର୍ଥ ରହିଛି। ତା ଦେହରେ ହେଭି ମେଟାଲ୍ସ ଅଛି, ବିଭିନ୍ନ ପ୍ରକାର ମେଟାଲ୍ସ ବା ଧାତୁ ଅଛି, ଅନ୍ୟାନ୍ୟ ପଦାର୍ଥ ଅଛି। ଧରନ୍ତୁ ଆମେ ନାଲି ରଙ୍ଗର ବାଣ କରିବାକୁ ଚାହୁଁଛେ, ସେଥିରେ ଷ୍ଟ୍ରୋନ୍ସିୟମ୍ ରଖାଯାଉଛି। ଯଦି ଆମେ କପରକୁ ନେବା ତାହେଲେ ଆମକୁ ବ୍ଲୁ ରଙ୍ଗ ମିଳିବ, ଯଦି ବେରିୟମ୍ ନେବା ତାହେଲେ ଆମକୁ ଗ୍ରୀନ୍ ରଙ୍ଗ ମିଳିବ, ପଟାସିୟମ୍ ନେଲେ ଆମକୁ ହଳଦିଆ ରଙ୍ଗ ମିଳିବ। ଏଇଭଳି ଭାବରେ ବିଭିନ୍ନ ପ୍ରକାର କେମିକାଲ ତା ଭିତରେ ରଖାଯାଉଛି, ନାଇଟ୍ରେଟ୍, ଫସଫେଟ୍, ସଲଫେଟ୍ ଇତ୍ୟାଦି ରହୁଛି ସବୁ। ଯେତେବେଳେ ଏଗୁଡ଼ାକ ଫୁଟି ଯାଉଛି, ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ ଟକ୍ସିକ୍ ଗ୍ୟାସ୍ ବା ଯେଉଁଗୁଡ଼ାକ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ, ଇଏ ତ ବାୟୁମଣ୍ଡଳକୁ ସାଧା ସିଧା ଚାଲିଗଲା ସିଧାସଳଖ, ଏବଂ ଆମେ ଯେତେ ନିଶ୍ୱାସରେ ଯାହା ସବୁ ଗ୍ରହଣ କରୁଛେ ସେସବୁ ଆମର ଶରୀରକୁ ଆସୁଛି, ଶ୍ୱାସକ୍ରିୟା ମାଧ୍ୟମରେ ଆମର ଫୁସଫୁସକୁ ଆସୁଛି, ସେଠୁ ରକ୍ତକୁ ଯାଉଛି, ଶରୀର ଭିତରେ ବୁଲୁଛି ଏବଂ ବିଭିନ୍ନ ପ୍ରକାର କ୍ଷତି ସାଧନ କରୁଛି। ଯେଉଁମାନେ ଶ୍ୱାସ ରୋଗୀ ଅଛନ୍ତି ବା ଯେଉଁମାନଙ୍କର ବ୍ରୋଙ୍କାଇଟିସ୍ ହେଇଛି, ସେମାନେ ସିଧାସଳଖ ବହୁତ ଭାବରେ ଭୋଗୁଛନ୍ତି, ଯନ୍ତ୍ରଣାରେ ପଡ଼ୁଛନ୍ତି। ଶ୍ୱାସକ୍ରିୟା ଜନିତ ରୋଗ ବଢ଼ୁଛି, ବ୍ଲଡ଼ ପ୍ରେସର ବଢ଼ୁଛି, ବିଶେଷ ଭାବରେ ଛୋଟ ପିଲା ଏବଂ ବୃଦ୍ଧ ଏମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼ୁଛି। ଯେଉଁମାନେ ହସ୍ପିଟାଲରେ ରୋଗୀ ଅଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ସମସ୍ତେ ଆମେ ପ୍ରଭାବିତ
କ୍ଷତିକାରକ ଯେଉଁ ବାଣ କଥା ଆପଣ କହୁଛନ୍ତି, ଯେମିତି ସାମଗ୍ରୀ ବ୍ୟବହାର ହେଉଛି, ହଁ,
ଯେ ବାୟୁ ପ୍ରଦୂଷଣ ତ ସିଧାସଳଖ ହେଲା ଏବଂ ସେଥିରେ କିଛି ପରିମାଣର ସଲିଡ୍ ୱେଷ୍ଟ ବା ବର୍ଜ୍ୟବସ୍ତୁ ଯେଉଁ ରହିଛି ସେଗୁଡ଼ିକ ପରିବେଶକୁ ନିର୍ଗତ ହେଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାକୁ ସବୁ ପରିବେଶ ଭିତରକୁ ଛାଡ଼ିଦେଲେ, ସଫାସଫି ଆମ ଏରିଆ କରି, ସେ ମାଟି ଭିତରେ ପଶିଲା, ମୃତ୍ତିକା ପ୍ରଦୂଷଣ ହେଲା, ବର୍ଷା ଜଳରେ ମିଶିକିରି ଯାଇକି ନଦୀରେ ପହଞ୍ଚିଲା, ଜଳ ପ୍ରଦୂଷିତ ହେଲା, ଆଉ ବାୟୁ ପ୍ରଦୂଷିତ ତ ନିଶ୍ଚିତ ଭାବରେ ହେଉଛି, ତା ସହିତ ଶବ୍ଦ ପ୍ରଦୂଷଣ ମଧ୍ୟ ଏତେ ଅଧିକ, ଯାହାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 125 ଡେସିବେଲରୁ ଅଧିକ ଶବ୍ଦ ପ୍ରଦୂଷଣ।
ସେଇ କଥାକୁ ମୁଇଁ ଆସୁଥିଲି। ସୁପ୍ରିମକୋର୍ଟ ତ ଗାଇଡଲାଇନ୍ ଜାରି କରୁଛନ୍ତି, ପ୍ରତିବର୍ଷ କଟକଣା ରହୁଛି, ଖାସ କରି ରାଜଧାନୀ ଦିଲ୍ଲୀକୁ ନେଇକି ମଧ୍ୟ ଅଧିକ କଟକଣା ରହୁଛି, ସମୟ ଉପରେ କଟକଣା ରହୁଛି, ରାତି 8ରୁ 10 କୁହାଯାଉଛି, ପୁଣି ଦିଲ୍ଲୀ ପାଇଁ ତ ଗ୍ରୀନ୍ କ୍ରାକର୍ସ କଥା ମଧ୍ୟ କୁହାଯାଇଥିଲା, କିନ୍ତୁ କେତେ ଦୂର ପାଳନ ହେଉଛି, କାହିଁକି ଫେଲ୍ ମାରୁଛି? ଲୋକ ସଚେତନ ହେଉନାହାନ୍ତି ନା ଠିକ୍ ସେ ଆମ ସିଷ୍ଟମ ଏଇ ଯେଉଁ ଗାଇଡଲାଇନକୁ ପାଳନ କରିବାରେ ଫେଲ୍ ମାରୁଛି?
ଦୁଇଟି ଜିନିଷ ଅଛି। ପ୍ରଥମତଃ ଆମ ରାଜ୍ୟ ବା ଦେଶରେ ଯେଉଁ ଲୋକ ଜନସାଧାରଣ ଅଛନ୍ତି, ସେମାନେ ସବୁ କଥା ଜାଣିଲେ ମଧ୍ୟ ସେମାନେ ନିଜ କାର୍ଯ୍ୟକ୍ଷେତ୍ରରେ ସେଇଟାକୁ ପାଳନ କରନ୍ତି ନାହିଁ ଅନେକ ସମୟରେ। ତା ଅର୍ଥ ହେଉଛି ଆମେ ଠିକ୍ ଭାବରେ ସଚେତନ ହେଇପାରୁନାହେଁ। ଦ୍ୱିତୀୟଟି ହେଉଛି ପ୍ରଶାସନିକ ବ୍ୟବସ୍ଥା ଯେଉଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା। ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ଏବେ ନିକଟରେ ନୂତନ ଭାବରେ ଯେଉଁ ମୋଟର ଭେହିକଲ୍ ଆକ୍ଟକୁ ଆମେ ଲାଗୁ କଲେ, ଲୋକମାନଙ୍କ ଭିତରେ ହଠାତ୍ ଏତେ ସଚେତନତା ବୃଦ୍ଧି ପାଇଲା, ଶହ ଶହ ସଂଖ୍ୟାରେ ଲୋକମାନେ ଲାଇନରେ ଠିଆ ହେଲେ କାଗଜପତ୍ର ଠିକ୍ କରିବା ପାଇଁ। ଠିକ୍ ସେଇଭଳି ଭାବରେ ପରିବେଶ କଥା ଯେତେବେଳେ ଆସୁଛି, ପରିବେଶ ଚିନ୍ତା ଯେତେବେଳେ ଆସୁଛି, ପରିବେଶ ପ୍ରଦୂଷଣକୁ କିଭଳି ଭାବରେ ଆମେ ରୋକିବା, ନିୟନ୍ତ୍ରଣକୁ ଆଣିବା, କାହିଁକିନା ତା'ର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଭାବ ଆମ ଶରୀର ଉପରେ ରହୁଛି, ଜୀବଜଗତ ଉପରେ ରହୁଛି। ଲୋକମାନେ ଏତେ ସଚେତନ ହେଉନାହାନ୍ତି। ଏ କ୍ଷଣିକ ଆନନ୍ଦ ପ୍ରମୋଦ ପାଇଁ କ'ଣ ଟିକେ ଆମେ ଖୁସି ହେଇଯିବା, ସେଇଟାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପରିବେଶ ଉପରେ କ'ଣ ସବୁ ତାର ପ୍ରଭାବ ପଡ଼ୁଛି, ନକାରାତ୍ମକ ପ୍ରଭାବ, କ୍ଷତି ହେଉଛି, ସେ ବିଷୟରେ ଆମେ ଏତେ
ଲୋକ ତ ସଚେତନ ହେବା ଆବଶ୍ୟକ। କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଜାଣିଥିବେ ଚୀନ ଯେମିତି ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ବେଜିଂରେ ନିୟନ୍ତ୍ରଣରେ ରଖିପାରିଥିଲା, ସେମିତି ଦିଲ୍ଲୀରେ ଖାସ କରିକି କେମିତି ଆମେ କଣ୍ଟ୍ରୋଲରେ ରଖିପାରିବା, ଆଉ କ'ଣ କ'ଣ ଅଧିକ ପଦକ୍ଷେପର ଆବଶ୍ୟକତା ରହୁଛି? ଯେମିତି ଏବେ ନିଷ୍ପତ୍ତି ନିଆହେଇଛି 30 ଅକ୍ଟୋବର ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ ୱାର୍କ ବନ୍ଦ ରହିବ, ତା ବାଦ କଳକାରଖାନା ହେଉ, ଏସବୁ ଉପରେ ଆଉ କେମିତି ଅଧିକ ନିୟନ୍ତ୍ରଣ ରହିପାରିଲେ ବା କଡ଼ାକଡ଼ି ଆଉ କ'ଣ କରାଯାଇପାରିଲେ ଆଉ ଆକୁ ଆମେ ନିୟନ୍ତ୍ରଣରେ ରଖିପାରିବା ଏୟାର କ୍ୱାଲିଟି ଇଣ୍ଡେକ୍ସକୁ?
ଦେଖନ୍ତୁ, ସମଗ୍ର ବିଶ୍ୱରେ ଯେଉଁ ମାପ ହେଇଛି, 20ଟି ସବୁଠୁ ଅଧିକ ପ୍ରଦୂଷିତ ସହର ଭିତରେ ଆମ ଦେଶର 9ଟି ସହର ଆସୁଛି ଏବଂ ସେ 9ଟି ମୁଖ୍ୟତଃ ଦିଲ୍ଲୀ ଅଞ୍ଚଳରେ ହିଁ ଅବସ୍ଥିତ। ତେଣୁ ସେଇଟା ସୂଚେଇ ଦେଉଛି ଯେ ଦିଲ୍ଲୀରେ ପରିବେଶ ପ୍ରଦୂଷଣର ମାତ୍ରା ଅତ୍ୟଧିକ ହେଇଗଲାଣି। ଯେଉଁ କଥା ଏବେ ଶିବାନନ୍ଦ ବାବୁ କହୁଥିଲେ ଯେ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଦିଲ୍ଲୀର ଭୌଗୋଳିକ ଅବସ୍ଥିତି ଏଭଳି ଅଛି ଯେ ସେଇଠି ପଲ୍ୟୁସନ୍ ଅଧିକ ହେଉଛି। ମୁଁ ଦୁଇ ତିନିଟା କାରଣ କହିବାକୁ ଚାହିଁବି। ଯେଉଁଭଳି ଭାବରେ ଏହି ସମୟରେ କୃଷି କାର୍ଯ୍ୟ ପରେ ଯେଉଁ ଚାଷ କ୍ଷେତମାନଙ୍କରେ ନଡ଼ା ଇତ୍ୟାଦି ରହିଲା, ତାକୁ ନିଆଁ ଲଗେଇ ଦିଆଯାଉଛି।
ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଏଇସବୁ ସ୍ଥାନରେ।
ସେସବୁ ସ୍ଥାନରୁ ଏବଂ ଯେହେତୁ ପଶ୍ଚିମରୁ ପବନ ଆସୁଛି, ପଶ୍ଚିମରୁ ପବନ ଆସିକି ସେସବୁ ଯେତେ ବର୍ଜ୍ୟ ପଦାର୍ଥ ଆସିକି ଦିଲ୍ଲୀରେ ପହଞ୍ଚୁଛି, ବାୟୁମଣ୍ଡଳରେ ଭାସମାନ ଅବସ୍ଥାରେ ରହୁଛି।
ଲଗେଇ ଦିଅନ୍ତି।
ଦିଲ୍ଲୀର ଚାରିପଟେ କେତେ ଗୁଡ଼ିକ ଇଣ୍ଡଷ୍ଟ୍ରି ଅଛି, କଳକାରଖାନା ଅଛି, ଯେଉଁଠୁ ମଧ୍ୟ ଯେଉଁଠି କୋଇଲାର ବ୍ୟବହାର ହେଉଛି, ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି, ଏସବୁ କାମ, ସେଥିରୁ ମଧ୍ୟ ଧୂଆଁ ବାହାରୁଛି ବା ବର୍ଜ୍ୟବସ୍ତୁ ବାହାରୁଛି, ବାୟୁମଣ୍ଡଳକୁ ନିର୍ଗତ ହେଉଛି। ତା ସହିତ ଗାଡ଼ି ଅନେକ ପରିମାଣରେ ଦିଲ୍ଲୀରେ ଚାଲୁଛି ଏବଂ ଏସବୁ ସହିତ ଯେତେବେଳେ ଦିୱାଲିରେ ବହୁ ପରିମାଣର ବାଣ ଫୁଟାଫୁଟି ହେଲା, ଏସବୁ ମିଶିଗଲା ବେଳକୁ ସେଇ ସମୟରେ ଏଇ 15 ଦିନ, ନଭେମ୍ବର ହେଉଛି ଅକ୍ଟୋବର ଶେଷରୁ ନଭେମ୍ବର 15 ପର୍ଯ୍ୟନ୍ତ, ଏ ସମୟରେ ସେଠି ବାୟୁ ଚଳପ୍ରଚଳ ହୁଏ ନାହିଁ ଦିଲ୍ଲୀରେ। ତେଣୁ ଯେତେ ପ୍ରଦୂଷକ ପଦାର୍ଥ ଦିଲ୍ଲୀ ମଧ୍ୟକୁ ଆସୁଛି, ବାୟୁମଣ୍ଡଳରେ ସେଗୁଡ଼ିକ ସୀମିତ ହୋଇକି ସେଇଠି ରହୁଛି। ସେଥିପାଇଁ ପ୍ରଦୂଷଣର ମାତ୍ରା ବଢୁଛି।
ଏହି ସମୟରେ ହିଁ ପ୍ରଦୂଷଣର ମାତ୍ରା ଅଧିକ ବଢୁଛି ଏସବୁ କାରଣ ପାଇଁ।
ଏବଂ ଯୋଉ ଇଣ୍ଡେକ୍ସ କରାହେଇଛି।
ଯେମିତି ଆପଣ ମଧ୍ୟ ଜାଣିଛନ୍ତି ଯେ 100 ଭିତରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଲେ ତାହା ସନ୍ତୋଷଜନକ, କିନ୍ତୁ ଯେତେବେଳେ 101ରୁ 200 ଭିତରେ ରହେ ତାକୁ ଗୋଟେ ମଧ୍ୟମ ଭାବେ ଆମେ ନେଇପାରିବା। 201ରୁ 300 ଭିତରେ ରହିଲେ ଖରାପ ଏବଂ 301ରୁ 400 ଭିତରେ ରହିଲେ ବହୁତ ଖରାପ ଏବଂ ତାଠୁ ଯଦି ଉପରକୁ ଯାଏ ଅତି ମାରାତ୍ମକ ବୋଲି ଆମେ କହିପାରିବା। ତ ରାଜଧାନୀ ଭୁବନେଶ୍ୱରର ସ୍ଥିତିକୁ ଯଦି ଦିଲ୍ଲୀ ସହିତ ଆପଣ କମ୍ପେୟାର କରିବେ, ସ୍ଥିତିକୁ ଏବେ କେମିତି ଦେଖୁଛନ୍ତି? ଆମେ କୋଉଠି ଅଛୁ?
ଆଜି ସକାଳେ ମୁଁ ଗୋଟେ ରିପୋର୍ଟ ଦେଖୁଥିଲି, କେତେକ ଜାଗାରେ କ୍ଷଣିକ ସମୟ ପାଇଁ ହେଲେ ବି ଦିଲ୍ଲୀର ଇଣ୍ଡେକ୍ସ ପହଞ୍ଚି ଯାଇଥିଲା 506 ଏବଂ ତା ପୂର୍ବରୁ ରାତି 4ଟାରେ ଏ ଇଣ୍ଡେକ୍ସ 999ରେ ପହଞ୍ଚିଥିଲା। ତାମାନେ ଚିନ୍ତା କରନ୍ତୁ କେତେ କ୍ଷତିଗ୍ରସ୍ତ ହେଇସାରିଛି ବାୟୁମଣ୍ଡଳ ଗୁଣାତ୍ମକ ମାନ। କିନ୍ତୁ ସେଇ ତୁଳନାରେ ଆମେ ଯଦି ଭୁବନେଶ୍ୱରକୁ ତୁଳନା କରିବା, ତାହେଲେ ଭୁବନେଶ୍ୱର ବହୁତ ଖରାପ ପରିସ୍ଥିତିରେ ନାହିଁ, କିନ୍ତୁ ଆମକୁ ଅନେକ ସଜାଗ ହେବାକୁ, ମଡରେଟ୍, ଆମେ ମଝାମଝିରେ ରହିଛେ।
କିନ୍ତୁ ଆମେ କାହିଁ ପୁରା ଭଲ ନ ହବା?
ବହୁତ ଭଲ କଣ୍ଡିସନରେ ନାହିଁ, ଗୁଡ୍ରେ ଆମେ ନାହିଁ, ଆମେ ମଡରେଟ୍ କଣ୍ଡିସନରେ ଅଛେ।
ଭିତରେ ନ ରହିବା।
ବିଶେଷ ଖରାପ ନୁହଁ କି ବିଶେଷ ଭଲ ନୁହଁ। ତେଣୁ ଆମର ଚିନ୍ତା ରହିବା, କାହିଁକି ନା ଏ ଯେଉଁ ଟ୍ରେଣ୍ଡଟା ଆମେ ସମସ୍ତେ ଅନୁଭବ କରୁଛେ, ପ୍ରଦୂଷଣର ମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ପାଇ ପାଇ ଚାଲିଛି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଅଧିକ ଖରାପ ହେବ। ସେଥିପାଇଁ ପ୍ରିଭେଣ୍ଟିଭ୍ ମେଜର୍ସ କ'ଣ କ'ଣ ପଦକ୍ଷେପ ଗ୍ରହଣ କଲେ, ଯେମିତିକି ଆପଣ ଦେଖୁଥିଲେ ବିନ୍ଦୁସାଗର, ଯାହା ସହିତ ଆମର ଧାର୍ମିକ ଭାବନା ଓତପ୍ରୋତ ଭାବରେ ଜଡ଼ିତ, ପ୍ରଶାସନ ସେଠି ଗୋଟେ ବ୍ୟବସ୍ଥା କରିବା ଥିଲା। ଏତେ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ସେଠିକୁ ଆସୁଛନ୍ତି, ପିଣ୍ଡଦାନ କରୁଛନ୍ତି, ସେଥିପାଇଁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଯେହେତୁ ସେମିତି ନିର୍ଦ୍ଧାରିତ ବ୍ୟବସ୍ଥା ନାହିଁ, ଯେତେ ପ୍ରକାର ପିଣ୍ଡରେ ଯାହା ଯାହା ସବୁ ବ୍ୟବହୃତ ହେଲା, ସେ ସବୁ ସେ ଜଳକୁ ଯାଉଛି। ପରବର୍ତ୍ତୀ ସମୟରେ ବିନ୍ଦୁସାଗର ଜଳ ବହୁତ ମାତ୍ରାରେ ପ୍ରଦୂଷିତ ହେଉଛି। ଗୋଟେ ୟୁଟ୍ରଫିକେସନ୍ ପ୍ରୋସେସ୍ ଅଛି। ତା ଅର୍ଥ ହେଉଛି ଏ ଯେଉଁ ମଇଳା ସବୁ ପଶିଲା, ସେଇଠି ସେଗୁଡ଼ିକ ବିଘଟିତ ହେଇ ନ୍ୟୁଟ୍ରିଏଣ୍ଟସ୍ ବା ଖାଦ୍ୟରେ ପରିଣତ ହେଲା। ଯେଉଁ ଆଲଜି ବା ଶୈବାଳ ମାନେ ସେ ଜଳରେ ରହୁଛନ୍ତି, ସେମାନେ ବହୁତ ପରିମାଣରେ ବଢ଼ିଯିବେ ଏବଂ ଉପରେ ଗୋଟେ ସବୁଜର କଭର ତିଆରି ହେଇଯିବ ପାଣି ଉପରେ।
ନିହାତି ବିନ୍ଦୁସାଗର ପାଣି ଆହୁରି ପ୍ରଦୂଷିତ ହେବ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ସାଧାରଣ ଲୋକଙ୍କ କଥା କୁହନ୍ତୁ, ଲୋକ ଜାଣିଛନ୍ତି ଯେ ପ୍ରଦୂଷଣ ବା ବାଣରୁ ଯେଉଁ ପ୍ରଦୂଷଣ ହେଉଛି ତାହା କ୍ଷତିକାରକ, ସମସ୍ତେ ସବୁ ଜାଣିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଗ୍ରୀନ୍ କ୍ରାକର୍ସ କଥା ମଧ୍ୟ କୁହାଯାଉଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ ବିକଳ୍ପ ବ୍ୟବସ୍ଥା ଅଛି, ଆମେ କେମିତି ଦୀପାବଳିକୁ ପ୍ରଦୂଷଣ ମୁକ୍ତ କରିପାରିବା ବା କିଛି ମାତ୍ରାରେ ଆମେ ଏହାକୁ କମେଇ ପାରିବା? ଆମେ ତ ଜାଣିଛନ୍ତି ଯେ ବାଣ ହିଁ କ୍ଷତିକାରକ, ତ ଆ ଉପରେ ହିଁ କାହିଁକି ନିୟନ୍ତ୍ରଣ ରହୁନି? ସେଭଳି ବାଣ ଆସୁନା ଯେଉଁ ବାଣ କି ପରିବେଶ ପାଇଁ ବେଶ ଅନୁକୂଳ ହେବ, ପରିବେଶ ପାଇଁ ଏତେ କ୍ଷତିକାରକ ହେବନି, ତାହେଲେ ତ ଲୋକ ଆପେ ଆପେ ସଚେତନ ହେଇଯିବେ, ଲୋକ ସେମିତି ବାଣ ଫୁଟେଇବେ ହିଁ ନାହିଁ।
ଦେଖନ୍ତୁ, ବାଣ ଯେତେବେଳେ ପ୍ରସ୍ତୁତ କରାଯାଉଛି ବିଭିନ୍ନ ସ୍ଥାନରେ, ଆଗରେ ଆଇନ କାନୁନ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରୁନଥିଲା, ହେଉନଥିଲା।
ଏବେ ଆସ୍ତେ ଆସ୍ତେ ସରକାର ବାଧ୍ୟ କରୁଛନ୍ତି, ଯେଉଁମାନେ ବାଣ ପ୍ରସ୍ତୁତି କରୁଛନ୍ତି ସେମାନେ ସରକାରଙ୍କ ଠାରୁ ପରମିସନ୍ ନେବେ, ରେଜିଷ୍ଟ୍ରେସନ୍ କରିବେ। ଏବଂ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଗ୍ରୀନ୍ କ୍ରାକର୍ସ କଥା ଗତ ବର୍ଷ କହିଲେ, ତାର ଅର୍ଥ ହେଉଛି ସେ ଗୋଟେ ସଂସ୍ଥା, ଆମର ଯେଉଁ ଭାରତ ସରକାରଙ୍କର CSIR ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଭଳି ଭାବରେ କେଉଁ କେଉଁ ଜିନିଷ ଗୁଡ଼ାକ ବେଶୀ ପ୍ରଦୂଷଣ କରୁଛି, କେଉଁ ଧାତୁ ବେଶୀ ପ୍ରଦୂଷଣ କରୁଛି, ଯାହାର ବହୁତ ଖରାପ ପ୍ରଭାବ ରହିଛି, ତାକୁ ବିଯୁକ୍ତ କରି, ମାଇନସ୍ କରି ଆମେ ହଉନାହିଁ।
କିନ୍ତୁ ସେ କଥା କ'ଣ ହେଉଛି ଶ୍ରୀଯୁକ୍ତ ପାଣିଗ୍ରାହୀ? ଗାଇଡଲାଇନକୁ ଫଲୋ କରାଯାଉଥିଲେ କାହିଁକି ଆଜି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ଖରାପ ହେଉଥାନ୍ତା?
ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥାର ଗୋଟେ କର୍ତ୍ତବ୍ୟ ରହୁଛି, ଯେଉଁମାନେ ବାଣ ପ୍ରସ୍ତୁତ କରୁଛନ୍ତି ସେମାନଙ୍କୁ ତଦାରଖ କରିବେ, ଟାଇମ୍ ଟୁ ଟାଇମ୍ ମନିଟର କଲେ ସେମାନେ କେଉଁ ପ୍ରକାର କେମିକାଲ ବ୍ୟବହାର କରୁଛନ୍ତି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆମ ପାଖରେ ରହିଛି, ସେଠି ଯେଉଁ ବୈଜ୍ଞାନିକମାନେ ସେମାନେ ମଧ୍ୟ ଯାଇକରି ତଦାରଖ କରିବେ। ତେଣୁ ଯେଉଁ ଯେଉଁ ବ୍ୟାନ୍ ହେଇଛି, ଧରନ୍ତୁ ଏବେ ଚାଇନା ବାଣ ବ୍ୟାନ୍ ହେଇଛି, ରକେଟ୍ ବ୍ୟାନ୍ ହେଇଛି, ଏଗୁଡ଼ିକ ବହୁତ କ୍ଷତି କରୁଛି, ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଏ ସମସ୍ତ ବିଷୟକୁ ଆମକୁ ନଜର ଦେବାକୁ ପଡ଼ିବ। ଲୋକଙ୍କର ମୃତ୍ୟୁ ଘଟୁଛି, ବାୟୁମଣ୍ଡଳ ତ ପ୍ରଦୂଷିତ ହେଉଛି।
ଏବେ ଅନେକ ସ୍ଥାନରେ ନିଆଁ ଲାଗିଛି, ମର୍ଡର ମଧ୍ୟ ହେଇଯାଉଛି ଦୀପାବଳି ସମୟରେ।
ନିଆଁ ଲାଗିଛି। ହଁ, ଏ ସବୁ ଘଟଣାକୁ ଦୃଷ୍ଟିରେ ରଖି ପ୍ରଶାସନର ଲକ୍ଷ୍ୟ ହେବା ଦରକାର ଯେ ଯେଉଁଗୁଡ଼ାକ ବହୁଳ ଭାବରେ ପ୍ରଦୂଷିତ କରୁଛି ସେସବୁ ଜିନିଷକୁ ଆମେ ବାଣରେ ବ୍ୟବହାର କରିବା ନାହିଁ। ଯେଉଁମାନଙ୍କର ଧରନ୍ତୁ ଚେକିଂ ବେଳେ ଧରା ପଡ଼ିଲା, ତାଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ, ତାହେଲେ ଆଗକୁ ଲୋକମାନେ ଅଧିକ ସଚେତନ ହେବେ।
ନିହାତି, କାହିଁକି ନା ଅନେକ ସମୟରେ ଶ୍ରୀଯୁକ୍ତ ପାଣିଗ୍ରାହୀ ଆମେ ଦେଖୁଛେ, ଯେତେବେଳେ ଆଇନ କଡ଼ାକଡ଼ି ହୁଏ, ନିୟମ କଡ଼ାକଡ଼ି ହୁଏ, ସେତେବେଳେ ଲୋକ ତାକୁ ପାଳନ କରନ୍ତି ଏବଂ ଯେଉଁମାନେ ବାଣ ବ୍ୟବସାୟୀ ସେମାନେ ମଧ୍ୟ ଆକୁ ପାଳନ କରିବେ। ତ ତା ଉପରେ ବର୍ତ୍ତମାନ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।